କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିରୋଧରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଏକ ଆବେଦନ ଦାଖଲ କରାଯାଇଛି, ଯେଉଁଥିରେ ଅଭିଯୋଗ କରାଯାଇଛି ଯେ ତାଙ୍କ ନାମ 1980 ଭୋଟର ତାଲିକାରେ ପଞ୍ଜୀକୃତ ହୋଇଥିଲା, ହେଲେ ସେ 1983 ମସିହାରେ ଭାରତୀୟ ନାଗରିକ ହୋଇଥିଲେ। ଆଇନଜୀବୀ ବିକାଶ ତ୍ରିପାଠୀ ଅତିରିକ୍ତ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ବୈଭବ ଚୌରାସିଆଙ୍କ କୋର୍ଟରେ ମାମଲା ଦାୟର କରିଛନ୍ତି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 175(4) ଅନୁଯାୟୀ ମାମଲା ଦାୟର କରାଯାଇଛି, ଯେଉଁଥିରେ ମାଜିଷ୍ଟ୍ରେଟ୍ ତଦନ୍ତ ନିର୍ଦ୍ଦେଶ ଦେବାର ଅଧିକାର ରଖିଛନ୍ତି। ରାଉଜ ଆଭିନ୍ୟୁ କୋର୍ଟରେ ଆବେଦନକାରୀଙ୍କ ପକ୍ଷରୁ ଉପସ୍ଥିତ ଓକିଲ ଯୁକ୍ତି ଦେଇଥିଲେ ଯେ କିଛି କାଗଜପତ୍ର ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସୋନିଆ ଗାନ୍ଧୀ 30 ଏପ୍ରିଲ 1983ରେ ଭାରତୀୟ ନାଗରିକତା ହାସଲ କରିଥିଲେ। ଏହା ସତ୍ତ୍ୱେ ତାଙ୍କ ନାମ 1980ର ନୂଆଦିଲ୍ଲୀ ସଂସଦୀୟ ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାରେ ପଞ୍ଜୀକୃତ ହୋଇଥିଲା, ଯାହାକୁ 1982ରେ ହଟାଇ ଦିଆଯାଇଥିଲା ଏବଂ 1983ରେ ସେ ନାଗରିକତା ହାସଲ କରିବା ପରେ ପୁଣି ଯୋଡ଼ାଯାଇଥିଲା। ଆଇନଜୀବୀ କୋର୍ଟରେ ପ୍ରଶ୍ନ ଉଠାଇଥିଲେ ଯେ 1980ରେ ଭୋଟର ତାଲିକାରେ ତାଙ୍କ ନାମ ଯୋଡ଼ିବା ପାଇଁ ନିର୍ବାଚନ କମିଶନଙ୍କୁ କେଉଁ ଡକ୍ୟୁମେଣ୍ଟ ଦିଆଯାଇଥିଲା। ଓକିଲ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏଠାରେ କିଛି ଜାଲିଆତି ହୋଇଛି ଏବଂ ଏକ ସରକାରୀ କର୍ତ୍ତୃପକ୍ଷଙ୍କୁ ଠକାମି କରାଯାଇଛି। ରାଉଜ ଆଭେନ୍ୟୁ କୋର୍ଟରେ ଆବେଦନକାରୀଙ୍କ ଓକିଲ କୋର୍ଟକୁ ଉପଯୁକ୍ତ ଧାରା ଅନୁଯାୟୀ ପୋଲିସକୁ ଏଫଆଇଆର ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। ଏହା ସହିତ ମଧ୍ୟବର୍ତ୍ତୀକାଳୀନ ସମୟରେ ପୋଲିସଠାରୁ ଏକ ସ୍ଥିତି ରିପୋର୍ଟ ମଧ୍ୟ ମାଗିପାରିବେ। ପ୍ରକୃତରେ ଏହି ଆବେଦନର ଶୁଣାଣି ପୂର୍ବରୁ 29 ଅଗଷ୍ଟରେ ମଧ୍ୟ ହୋଇଥିଲା। ସେହି ସମୟରେ କୋର୍ଟ କହିଥିଲେ ଯେ ମାମଲା ପ୍ରାୟ 230 ପୃଷ୍ଠାର, ତେଣୁ ଏହାକୁ ଦେଖିବା ପାଇଁ ସମୟ ଆବଶ୍ୟକ। ଯାହାପରେ କୋର୍ଟ ଏବେ ଏହି ମାମଲାରେ 10 ସେପ୍ଟେମ୍ବର ବିଷୟରେ କହିଛନ୍ତି। ଏହି ମାମଲାରେ ସୋନିଆ ଗାନ୍ଧୀ ଏବଂ ଆଇପି କଟ୍। ଏହି ମାମଲାରେ ସୋନିଆ ଗାନ୍ଧୀ ଏବଂ ଆଇପି ଷ୍ଟେଟ୍ ପୋଲିସ ଷ୍ଟେସନର ଏସ୍ଏଚ୍ଓଙ୍କୁ ପକ୍ଷଭୁକ୍ତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।